ଆନ୍ଧ୍ରରେ କୋଭିଡ ସଂକ୍ରମଣ ବଢ଼ିବା ପରେ ଗଞ୍ଜାମରେ ହାଇ ଆଲର୍ଟ। ସମସ୍ତ ସରକାରୀ ହସ୍ପିଟାଲ ଏବଂ ସିଏଚ୍ସିକୁ ସତର୍କ ରହିବାକୁ ସିଡିଏମ୍ଓ ଏବଂ ପିଏଚ୍ଓଙ୍କୁ ନିର୍ଦ୍ଦେଶ। ଗୁରୁତର ଶ୍ୱାସ ସମସ୍ୟା ଥିଲେ କୋଭିଡ ଟେଷ୍ଟ ବାଧ୍ୟତାମୂଳକ। ସେପରି ଫ୍ଲୁ ଭଳି ଲକ୍ଷଣ ଥିବା ରୋଗୀଙ୍କ ଭିତରୁ ବି ଅତି କମ୍ରେ 5% ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ସିଜେନ୍, ଆଇସୋଲେସନ ୱାର୍ଡ, ଔଷଧ ଏବଂ ଜରୁରୀ ଚିକିତ୍ସା ସାମଗ୍ରୀ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ପ୍ରତିଦିନ ସ୍ଥିତି ଉପରେ ନଜର ରଖି ରିପୋର୍ଟ ଦାଖଲ କରିବାକୁ ସମସ୍ତ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ଚିଠି ଲେଖାଯାଇଛି। ଆନ୍ଧ୍ରରେ କୋଭିଡ ସଂକ୍ରମଣ ବଢ଼ିବା ପରେ ଗଞ୍ଜାମ ଜିଲ୍ଲାରେ ହାଇ ଆଲର୍ଟ। ସମସ୍ତ ସରକାରୀ ହସ୍ପିଟାଲ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସତର୍କ ରହିବାକୁ ନିର୍ଦ୍ଦେଶ ରହିଛି। ଗଞ୍ଜାମ ସିଡିଏମ୍ଓ ଚିଠି ଜାରି କରି ସତର୍କ ଏବଂ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁତର ଶ୍ୱାସ ରୋଗୀଙ୍କ ପାଇଁ କୋଭିଡ ଟେଷ୍ଟ ବାଧ୍ୟତାମୂଳକ। ଫ୍ଲୁ ଭଳି ଲକ୍ଷଣ ଥିବା ରୋଗୀଙ୍କ ମଧ୍ୟରୁ 5%ଙ୍କ କୋଭିଡ ପରୀକ୍ଷା ପାଇଁ ନିର୍ଦ୍ଦେଶ ରହିଛି। ଅକ୍ସିଜେନ୍, ଆଇସୋଲେସନ ୱାର୍ଡ, ଔଷଧ ଏବଂ ଜରୁରୀ ଚିକିତ୍ସା ସାମଗ୍ରୀ ପ୍ରସ୍ତୁତ ରଖାଯିବ। ପ୍ରତିଦିନ ସ୍ଥିତି ଉପରେ ନଜର ରଖି ରିପୋର୍ଟ ଦାଖଲ କରିବାକୁ ସମସ୍ତ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ଚିଠି ଲେଖାଯାଇଛି। ସମସ୍ତ ଅକ୍ସିଜେନ୍ ପ୍ଲାଣ୍ଟ ପୂର୍ଣ୍ଣ କାର୍ଯ୍ୟକ୍ଷମ ଏବଂ ପ୍ରସ୍ତୁତ ଥିବା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ବି ରହିଛି। ଆଶା ଏବଂ ଏନ୍ଏମ୍ ଆଦି ସ୍ୱାସ୍ଥ୍ୟକର୍ମୀଙ୍କୁ ନିଜ ନିଜ ଅଞ୍ଚଳରେ ନଜର ରଖିବାକୁ କୁହାଯାଇଛି। ଅସ୍ୱାଭାବିକ ଭାବରେ ଗୋଟିଏ ଅଞ୍ଚଳରେ ଜ୍ୱର କିମ୍ବା ଶ୍ୱାସ ରୋଗୀଙ୍କ ସଂଖ୍ୟା ବଢ଼ିଲେ ଜଣାଇବା ପାଇଁ ସୂଚନା ଅଛି। ଲୋକଙ୍କୁ କୋଭିଡ ଲକ୍ଷଣ ଦେଖାଦେଲେ ଆତଙ୍କିତ ନ ହୋଇ ଡାକ୍ତରଙ୍କ ପରାମର୍ଶ ନେବାକୁ ନିର୍ଦ୍ଦେଶ ଅଛି। ସମସ୍ତ ଅଧୀକ୍ଷକଙ୍କୁ ଜରୁରୀ ଔଷଧ ମହଜୁଦ ଥିବା ସୁନିଶ୍ଚିତ କରିବାକୁ କୁହାଯାଇଛି। ORS, paracetamol, zinc, vitamin A, vitamin B2, stimulant, azithromycin ବଟିକା ମହଜୁଦ ରଖାଯିବ। ଟିଟାନାସ୍ ଟକ୍ସାଇଡ୍ ଇଞ୍ଜେକ୍ସନର ଅଭାବ ଥିଲେ ନିୟମ ଅନୁଯାୟୀ ସ୍ଥାନୀୟ ବଜାରରୁ କିଣିପାରିବେ। ଆନ୍ଧ୍ରରେ କୋଭିଡ ସଂକ୍ରମଣ ବଢ଼ିବା ପରେ ଗଞ୍ଜାମ ଜିଲ୍ଲାରେ ହାଇ ଆଲର୍ଟ। ସମସ୍ତ ସରକାରୀ ହସ୍ପିଟାଲ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସତର୍କ ରହିବାକୁ ନିର୍ଦ୍ଦେଶ। ଗଞ୍ଜାମ ସିଡିଏମ୍ଓ ଚିଠି ଜାରି କରି ସତର୍କ ରହିବାକୁ ଏବଂ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁତର ଶ୍ୱାସ ରୋଗୀଙ୍କ ପାଇଁ କୋଭିଡ ଟେଷ୍ଟ ବାଧ୍ୟତାମୂଳକ। ଫ୍ଲୁ ଭଳି ଲକ୍ଷଣ ଥିବା ରୋଗୀଙ୍କ ଭିତରୁ 5%ଙ୍କ କୋଭିଡ ପରୀକ୍ଷା ପାଇଁ ନିର୍ଦ୍ଦେଶ ରହିଛି। ଅକ୍ସିଜେନ୍, ଆଇସୋଲେସନ ୱାର୍ଡ, ଔଷଧ ଓ ଜରୁରୀ ଚିକିତ୍ସା ସାମଗ୍ରୀ ପ୍ରସ୍ତୁତ ରଖାଯିବ। ପ୍ରତିଦିନ ସ୍ଥିତି ଉପରେ ନଜର ରଖି ରିପୋର୍ଟ ଦାଖଲ କରିବାକୁ ସମସ୍ତ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ଚିଠି ଲେଖାଯାଇଛି। ସମସ୍ତ ଅକ୍ସିଜେନ୍ ପ୍ଲାଣ୍ଟ ପୂର୍ଣ୍ଣ କାର୍ଯ୍ୟକ୍ଷମ ଏବଂ ପ୍ରସ୍ତୁତ ଥିବା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ। ଆଶା ଏବଂ ଏନ୍ଏମ୍ ଆଦି ସ୍ୱାସ୍ଥ୍ୟକର୍ମୀଙ୍କୁ ନିଜ ନିଜ ଅଞ୍ଚଳରେ ନଜର ରଖିବାକୁ କୁହାଯାଇଛି। ଅସ୍ୱାଭାବିକ ଭାବରେ ଗୋଟିଏ ଅଞ୍ଚଳରେ ଜ୍ୱର କିମ୍ବା ଶ୍ୱାସ ରୋଗୀଙ୍କ ସଂଖ୍ୟା ବଢ଼ିଲେ ଜଣାଇବେ। ଲୋକଙ୍କୁ କୋଭିଡ ଲକ୍ଷଣ ଦେଖାଦେଲେ ଆତଙ୍କିତ ନ ହୋଇ ଡାକ୍ତରଙ୍କ ପରାମର୍ଶ ନେବାକୁ ନିର୍ଦ୍ଦେଶ ରହିଛି। ସମସ୍ତ ଅଧୀକ୍ଷକଙ୍କୁ ଜରୁରୀ ଔଷଧ ମହଜୁଦ ଥିବା ସୁନିଶ୍ଚିତ କରିବାକୁ କୁହାଯାଇଛି। ORS, paracetamol, zinc, vitamin A, vitamin B2, stimulant, azithromycin ବଟିକା ମହଜୁଦ ରହିବ। ଟିଟାନସ୍ ଏବଂ ଟକ୍ସାଇଡ୍ ଇଞ୍ଜେକ୍ସନର ଅଭାବ ଥିଲେ ନିୟମ ଅନୁଯାୟୀ ସ୍ଥାନୀୟ ବଜାରରୁ କିଣିପାରିବେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଗଞ୍ଜାମ ସିଡିଏମ୍ଓ ଡକ୍ଟର ଭବାନୀ ଶଙ୍କର ମିଶ୍ର ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ସ୍ଥିତି ଗମ୍ଭୀର ହେଇପାରେ ଏଭଳି ଆଶଙ୍କାକୁ ଦେଖି ଆପଣ ଏ ଚିଠି କରିଛନ୍ତି କି, ନିର୍ଦ୍ଦେଶ ଜାରି କରିଛନ୍ତି କି? ସାର୍, ଶୁଣିପାରୁଛନ୍ତି? ଡକ୍ଟର ମିଶ୍ର, ଆପଣ ଶୁଣିପାରୁଛନ୍ତି? ହୁଏତ ଯୋଗାଯୋଗରେ ତ୍ରୁଟି ରହୁଛି, ଆମେ ପୁଣି ଥରେ ତାଙ୍କ ସହିତ ଯୋଡ଼ି ହେବୁ। ଆନ୍ଧ୍ରରେ କୋଭିଡ ସଂକ୍ରମଣ ବଢ଼ିବା ପରେ ଗଞ୍ଜାମରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ସତର୍କ ଆଉ ପ୍ରସ୍ତୁତ ରହିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ଗଞ୍ଜାମ ସିଡିଏମ୍ଓ ଚିଠି ଜାରି କରି ସତର୍କ ଓ ପ୍ରସ୍ତୁତ ରହିବା ପାଇଁ କହିଛନ୍ତି। ଫ୍ଲୁ ଭଳି ଲକ୍ଷଣ ଥିବା ରୋଗୀଙ୍କ ଭିତରୁ 5%ଙ୍କ କୋଭିଡ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ये बड़ खबर वर्तमान समय कुहाଯାଇପାରେ। ଡକ୍ଟର ଭବାନୀ ଶଙ୍କର ମିଶ୍ର ଗଞ୍ଜାମ ସିଡିଏମ୍ଓ ଆମ ସହିତ ପୁଣି ଥରେ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସାର୍, ସ୍ୱାଗତ କରୁଛି ଆଲୋଚନାକୁ। ସଂଖ୍ୟା ବଢ଼ିପାରେ ସାର୍, ଏଭଳି ଆଶଙ୍କାକୁ ଦେଖି ଆପଣ ଚିଠି ଜାରି କରିଛନ୍ତି କି?
ବର୍ତ୍ତମାନ କୌଣସି ପ୍ରକାର ସେମିତି କୋଭିଡ ସିମ୍ପଟମ୍ ନାହିଁ କାହାର। ଆମେ ଯାହା ଶୁଣିଲୁ, ଆମେ ଯାହା ଦେଖିଲୁ ଟିଭି ମାଧ୍ୟମରେ, ଆପଣ ଗଣମାଧ୍ୟମ ଯାହା ଦେଖିଲୁ, ତାକୁ ଧରିକି ଆମେ ଗଞ୍ଜାମ ଜିଲ୍ଲାର ଯେତିକି ସବୁ ହେଲ୍ଥ ଷ୍ଟାଫ୍ ଅଛନ୍ତି ସମସ୍ତଙ୍କୁ କିଛିଟା ଆଲର୍ଟନେସ୍ ଜାରି କରିଛୁ। ଯଦି କିଛି ସେମିତି ସିମ୍ପଟମ୍ ଆସେ, ସାରି ସିମ୍ପଟମ୍ ଓ ILI symptom କିଛି ଥାଏ, ତାହେଲେ ଆମେ ତାର କିଛିଟା ଟେଷ୍ଟ କରିବାକୁ ସମସ୍ତଙ୍କୁ ଆଡଭାଇଜରୀ ଜାରି କରିଛୁ। ସେମିତି କିଛି ଆମର ଗଞ୍ଜାମ ଜିଲ୍ଲାରେ କୌଣସି ପ୍ରକାର କୋଭିଡ କେସ୍
ସାର୍, ବ୍ୟବସାୟିକ ଦୃଷ୍ଟିକୋଣରୁ ଏକଥା ମଧ୍ୟ ଆମେ ଦେଖୁଛେ, ପ୍ରତ୍ୟେକ ଦିନ ବହୁ ସଂଖ୍ୟକ ଲୋକ ଆନ୍ଧ୍ର ଗଞ୍ଜାମ ଭିତରେ ଯିବା ଆସିବା କରନ୍ତି, ତ ସଂକ୍ରମଣ ସେ କ୍ଷେତ୍ରରେ ବ୍ୟାପିପାରେ, ସେଥିପାଇଁ କୌଣସି ପ୍ରକାରର ବ୍ୟବସ୍ଥା କରାଯାଉଛି କି?
ସେମିତି କିଛି ସେଣ୍ଟରରୁ ଆଡଭାଇଜରୀ ଜାରି ହେଉନି। ଆମେ ନିଜକୁ ଆମେ ସମସ୍ତଙ୍କୁ ଆଲର୍ଟ କରି ରଖିଛୁ। ସେମିତି କିଛି ସିମ୍ପଟମ୍ ଯଦି ଆସେ ତାହେଲେ ଆମେ କିଛି କରିବା। ବର୍ତ୍ତମାନ କୌଣସି ପ୍ରକାର ସେ ପ୍ରକାର କେସ୍ ଆସିନାହିଁ। ଆମେ ଖାଲି ଜଷ୍ଟ ଗୋଟେ ଆଲର୍ଟନେସ୍ ଆମ ଡିଷ୍ଟ୍ରିକ୍ଟରେ ଯେତେ ସବୁ ଅଛନ୍ତି ହେଲ୍ଥ ଷ୍ଟାଫ୍ ସମସ୍ତଙ୍କୁ ଆମେ ଖାଲି ଗୋଟେ ଜଣେଇ ଦେଇଛୁ ଯେ କାଳେ ଏମିତି ହେଇପାରେ ବା ଭବିଷ୍ୟତରେ କିଛି ସେମିତିଆ କିଛି ପେସେଣ୍ଟ ଆସିପାରନ୍ତି। ଯେହେତୁ ଆମର ନେଇବରିଂ ଷ୍ଟେଟ୍ରେ ଯେଉଁ ଗୋଟେ କେସ୍ ଡିଟେକ୍ଟ ହେଇଛି, ସେଇଟା ମଧ୍ୟ ମୁଁ ଷ୍ଟେଟ୍ରୁ ବୁଝିଲି ଯେ ସେମିତି କିଛି ଆଡଭାଇଜରୀ କିଛି ଆସିନି। ଆଉ ସେଇ କେସ୍ଗୁଡ଼ା ମଧ୍ୟ ଯେଉଁ ବାହାରିଥିଲା ସେଇଟା କୋଭିଡ କେସ୍ ସେମିତି କନଫର୍ମ କେସ୍ ନୁହଁ।
କିନ୍ତୁ ସାର୍, ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲୁ ଯେ ଗଞ୍ଜାମ ହଟସ୍ପଟ ହେଇଥିଲା, ସେଥିପାଇଁ ହୁଏତ ମନରେ ଟିକେ ଲୋକଙ୍କର ବି ଆଶଙ୍କା ରହିବ ଯେ ସ୍ଥିତି ପୁନର୍ବାର ପୁଣି ସେମିତି ହେଇପାରେ।
ଆମେ ଗୋଟେ ପବ୍ଲିକ ହେଲ୍ଥ ଡାଇରେକ୍ଟର ଗୋଟେ ଇଣ୍ଟରଭ୍ୟୁ ଦଉଥିଲେ, ସେଇଟା ଆମେ ଗଣମାଧ୍ୟମରେ ଦେଖିଲୁ। ସେଥିପାଇଁ ଆମେ ଯଦି ଆମର ବୋର୍ଡରିଂ ଷ୍ଟେଟ୍ରେ ଯଦି ସେ ପ୍ରକାର ସିଚୁଏସନ୍ କାଳେ ହେଇଥିବ ବୋଲି ଆମେ ଭାବି ତାକୁ ଆମେ ଗୋଟେ ପ୍ରିପାରେଟରୀ ଆମେ ଗୋଟେ ଆଡଭାଇଜରୀ ଜାରି କରୁଛୁ। ସେମିତି କିଛି ଆମର ଗଞ୍ଜାମ ଜିଲ୍ଲାରେ କୌଣସି ପ୍ରକାର କୋଭିଡ କେସ୍ ନାହିଁ।
ଆଜ୍ଞା, ଆମେ ଦେଖୁଥିଲୁ ସାର୍ ଆପଣଙ୍କର ସେ ନିର୍ଦ୍ଦେଶ ଯେ କେମିତି ଫ୍ଲୁ ଲକ୍ଷଣ ଥିଲେ 5% କୋଭିଡ ପରୀକ୍ଷା ହେବ, ଆଇସୋଲେସନର ବ୍ୟବସ୍ଥା, ଏସବୁ ଆମେ ଦେଖୁଥିଲୁ। କିନ୍ତୁ ସାର୍, ରେଗୁଲାର ମନିଟରିଂ ଏବେ ଆପଣ କରିବେ କି ଏସବୁ ବ୍ୟବସ୍ଥା ଏବଂ ପ୍ରସ୍ତୁତି ଅଛି ନା ନାହିଁ?
ଆଗରୁ ଆମେ ଅଭ୍ୟସ୍ତ ଥିଲୁ। ଯେଉଁ କୋଭିଡ-19 ହେଇଥିଲା ଯେତେବେଳେ ପାଣ୍ଡାମିକ, ସେ ସମୟରେ ଆମର ସବୁ ଅଭିଜ୍ଞତା ଅଛି। ତାକୁ ଆଖିରେ ରଖି ଆମେ କିଛିଟା ପ୍ରିପେୟାର ହେଇକି ରହୁ।
ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଗଞ୍ଜାମ ସିଡିଏମ୍ଓ ଡକ୍ଟର ଭବାନୀ ଶଙ୍କର ମିଶ୍ର ଯୋଡ଼ି ହୋଇଥିଲେ ଏବଂ ଯେଉଁ ପ୍ରକାରର ସତର୍କତାମୂଳକ ନିର୍ଦ୍ଦେଶନାମା ଜାରି ହୋଇଛି ସେ ନେଇ ଅଧିକ ଆଲୋଚନା କରୁଥିଲେ।